ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଲା ଭିତରେ ଯେଉଁପରି ଭାବରେ ପୋଲିସ ଦମନ ଲୀଳା କରୁଛି, ଯେଉଁ ଭାବରେ ଅଟକାଉଛି ସାଧାରଣ କଂଗ୍ରେସ କର୍ମୀଙ୍କୁ, ଇଏ କେବେ ବରଦାସ୍ତ ହେଇପାରିବ ନାହିଁ। ଆମେ ଜଣାଇ ଦେବାକୁ ଚାହୁଁଛୁ ଆଜି ଯେ ସରକାରଙ୍କ କଥାରେ ପୋଲିସ ନିୟୋଜିତ ନ ହେବା ଉଚିତ। ସେଠି ଯେପରି ମୋଦି ସରକାର ଇଡି ସିବିଆଇକୁ ବ୍ୟବହାର କରି ସାଧାରଣ ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ ବସିଛନ୍ତି, ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି କିଛି ମୁଷ୍ଟିମୟ ବ୍ୟବସାୟୀଙ୍କୁ, ମୁଷ୍ଟିମୟ ଲୋକଙ୍କୁ, ବିରୋଧୀ ଦଳର ଆବାଜ ଚୁପ୍ କରିବା ପାଇଁ ବସିଛନ୍ତି, ତା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ଆନ୍ଦୋଳନ ଏକ ଆହୁରି ତୀବ୍ରତର କରାଯିବ ଏବଂ ଆଗକୁ ଚାଲି ରାହୁଲଜୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଇଏ ସରକାରକୁ ନ ହଟାଇଲା ପର୍ଯ୍ୟନ୍ତ, ଇଏ ତାଙ୍କର ବ୍ୟଭିଚାର ବନ୍ଦ ନ କଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କରୁଥିବୁ।
2 ମାସ ଡେରି ହେଇଗଲାଣି ଆପଣଙ୍କୁ ଲାଗୁଛି? କାରଣ ଆ ଭିତରେ ଅନେକ କିଛି ବି କରି ହେଇପାରେ।
ନାଇଁ, ନିର୍ବାଚନ ପରେ ପୁଣି ଘର ସଜାଡ଼ିକି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ପୁରା ମାଲକାନଗିରିରୁ ପୁରୀ ପର୍ଯ୍ୟନ୍ତ ସବୁ ଲୋକ ଆସିଛନ୍ତି ଏବଂ ନିଶ୍ଚିତ ରୂପେ ଆପଣ ଅନୁମାନ କରୁଥିବେ ହଜାର ହଜାର ସଂଖ୍ୟା ଲୋକ ଆସି ସ୍ୱଇଚ୍ଛାରେ ଆଜି ଏ ଆନ୍ଦୋଳନ ସାମିଲ ହୋଇଛନ୍ତି। ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସେ ଉତ୍ସାହ ସୃଷ୍ଟି ହେଇଛି।
ଡବଲ ଇଞ୍ଜିନର ସରକାର ଭାବୁଛନ୍ତି ଏ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବ ନାହିଁ। ସରକାର ଚଲିପାରୁନାହିଁ, ଓଡ଼ିଶା ଲୋକ ଆଳୁ ଖାଇପାରୁନାହାନ୍ତି, ପିଆଜ ଖାଇପାରୁନାହାନ୍ତି। ଏ ସରକାର ବିଲକୁଲ ଜାଣିନାହିଁ କିପରି ସରକାର ଚାଲିବ। ତେଣୁ ୟା ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ଆନ୍ଦୋଳନ।